ବାଲେଶ୍ୱର ସହରର ଦେୱାନୀପାଟଣାର ଶେଖ ମୋସିନ, ଯିଏକି ଆଜିକୁ ବର୍ଷେ ନୁହେଁ କି 2 ବର୍ଷ ନୁହେଁ, 10 ବର୍ଷରୁ ଅଧିକ ସମୟ ବିତାଇଛନ୍ତି ଏକ ହେଲିକପ୍ଟର ତିଆରି କରିବେ ଏବଂ ଏହି ହେଲିକପ୍ଟର ଆକାଶରେ ଉଡ଼ିବ। ଏବଂ ସେହି ହେଲିକପ୍ଟର ହେଉଛି ଏଇ ଯନ୍ତ୍ର, ଯାହାକି ଆକାଶରେ ଉଡ଼ିବ। ଏଭଳି ଏକ ପରିକଳ୍ପନା ନେଇକା ଯେତେବେଳେ ସେ 10 ବର୍ଷ ପୂର୍ବରୁ ଏହାକୁ ଆରମ୍ଭ କରିଥିଲେ। ଇଏ ପ୍ରକୃତରେ ଛୋଟବେଳୁ କ'ଣ ଆପଣଙ୍କର ଲକ୍ଷ୍ୟ ଥିଲା? ଏ ଲକ୍ଷ୍ୟ କେତେ ସାଧନ ହେବ ବୋଲି ଆପଣ ଭାବୁଛନ୍ତି?
ଏ ଲକ୍ଷ୍ୟଟା ଆପଣଙ୍କର ଛୋଟ ମୋଟ ତ ମୋର ଥିଲା, ଆଉ ମୁଁ ଜାଣିଛି ଯେ ଆ ପଛରେ ଲାଗିଲା ମାନେ ଏଇଟା କମ୍ପ୍ଲିଟ୍ ନିହାତି ହେବ ଆଉ ସକ୍ସେସ୍ ବି ହେବ। ବାସ୍ ଅଟକି ରହିଯାଉଛୁ ପଇସା ପତ୍ର ପାଇଁ। ଇନକମ୍ କରିକି ଯାହା ଆଣୁଛୁ ମୁଁ ସେଇଟାରେ ଖର୍ଚ୍ଚ କରୁଛୁ। ଏଇଥିପାଇଁ ଆସ୍ତେ ଆସ୍ତେ ଚାଲିଛି। ପଇସା ପତ୍ର ସାହାଯ୍ୟ ହେଲେ ମୁଁ ଶୀଘ୍ର କମ୍ପ୍ଲିଟ୍ କରିଦିଅନ୍ତି, ହେଲେ ପଇସା ଅସୁବିଧା ପାଇଁ ମୁଁ ଆସ୍ତେ ଆସ୍ତେ କାମ ଚଲେଇଛି। ଏଥିରେ ସବୁ ପୁରୁଣା ଜିନିଷ ବ୍ୟବହାର କରାହେଇଛି, କିଛି ଲେଦର ଜିନିଷ ତିଆରି କରାହେଇଛି, ଆଉ ପୁରୁଣା ପାଇପ୍ ଫାଇପ୍, ଇଞ୍ଜିନ୍ ସବୁ ପୁରୁଣା ଉପରେ ମୁଁ ବ୍ୟବହାର କରିଛି ଏଟାର।
ଏତେ ଟଙ୍କା ଯେଉଁ କହୁଛନ୍ତି ଆପଣଙ୍କର 4-5 ଲକ୍ଷ ଟଙ୍କା ଭଳିଆ ଖର୍ଚ୍ଚ କରିସାରିଲେଣି, ଏତେ ଟଙ୍କା କେମିତି ସଂଗ୍ରହ କରିକିନା ଆକୁ ଆରମ୍ଭ କଲେ?
ଏଇ କାମ କରିକି, ସାଇକେଲ ଦୋକାନରେ କାମ କରିକି 10 ବର୍ଷ ଭିତରେ ଘର ଚଳେଇକି ସେଇଟାର କିଛି ଆଡ଼ଜଷ୍ଟ କରିକି। ବନ୍ଦ କରିବା ପୂର୍ବରୁ ମୁଁ ପାଣିରେ ଚେକ୍ କରିଛି ତା ମୁଭିଂ, ତା ଫୋର୍ସ, ମତଲବ ଆଗକୁ ଟାଣୁଛି ନା ନାହିଁ। ହେଲା, ଆଗକୁ ଟାଣିଲା ମାନେ ଗୋଟେ ଡେଣା ସାହାଯ୍ୟରେ ସେ ଟେକଅପ୍ ହେଇପାରିବ ଯେକୌଣସି ଜିନିଷ, ବୁଝିଲ ନା? ସେ ଜିନିଷଟା ମୁଁ ଦେଖିଛି, ମୋତେ ବିଶ୍ୱାସ ଅଛି ସେଟା କମ୍ପ୍ଲିଟ୍ ହେଇଯିବ। ଉଡ଼ିଛି IT ପଡ଼ିଆରେ ମୁଁ ଟେକଅପ୍ କରିଛି। ବଡ଼ ବଡ଼ ବ୍ଲେଡ଼୍ ଲଗେଇକି ଆଜିକି 10-12 ବର୍ଷ, 12 ବର୍ଷ ହେଇଯିବ। ଅଳ୍ପ ହେଇଥିଲା, 3-4 ଫୁଟ 5 ଫୁଟ ଉଠିଥିଲା ସେଟା। ହେଲେ ସେ ବ୍ଲେଡ଼୍ର କଣ୍ଟ୍ରୋଲିଂ ଠିକ୍ ଥିଲାନି। ତାପରେ ମୁଁ ବ୍ଲେଡ଼୍ ଛୋଟ କରିକି ଏବେ ହାଇ ସ୍ପିଡ଼୍ କରିକି ଭଲସେ ତିଆରି କରାହେଉଛି। ଇଏ ହେଉଛି ଆମର ଗିୟର ବକ୍ସର କ୍ଲଚ୍, ବୁଝିଲ ନା? ଇଞ୍ଜିନ୍ର କ୍ଲଚ୍ ଆଉ ଏକ୍ସିଲେଟର ଏଇଟା, ବୁଝିଲ ନା? ଏଟା ଡାଁ ବାଁ କଲେ ଏଟା କଟିବ ଉପରେ ଉଡ଼ୁଥିବା ସମୟରେ, ବୁଝିଲ ନା? ଏଠି ଉପରେ ଅପରେଟିଂ ହେବ।
ମୁଁ ଏତିକି ତ ଜାଣିଛି, ଆଜିଠୁ 4-5 ବର୍ଷ ହେଲା ଏ ଘର ରହିବା ପାଇଁ ମାନେ ରହିଛନ୍ତି। ସେ 4-5 ବର୍ଷ ହେଲା ସେ କାମରେ ଲାଗିଛନ୍ତି। ତା ପୂର୍ବରୁ ବି ଲାଗିଥିଲା, 10 ବର୍ଷ ପୂର୍ବରୁ ସେ ଆଜିମାବାଦର ହେଲିକପ୍ଟର ଗୋଟେ ତିଆରି କରିଥିଲା। ଆଉ ଦେଖୁଛୁ କି ମାନେ ପାର୍ଟ ଟାଇମ୍ ଆସିକି ଦୋକାନଦାରୀ କରିକି ତାପରେ ଆସିକି ରାତିର କାମ କରନ୍ତି। ସଫଳତା ଭଳିଆ ଟିକେ ତ ଲାଗୁଛୁ। ମଝିରେ ଟିକେ ଡିସବାଲାନ୍ସ ହେଲା ଫ୍ୟାନ୍ ଦ୍ୱାରା, ସେଥିପାଇଁ ସେ ଫ୍ୟାନ୍ଟାକୁ ଡିବେଟ୍ ମାନେ କାଢ଼ିଦେଲେ। ଆଉ ପୁଣି ସେ ପଇସା ପତ୍ର ପାଇଁ ସେ ଆଉ ହେଇପାରୁନଥିବ। ଟିକେ ଭଲ ରକ ଫ୍ୟାନ୍ଟା ତିଆରି କରିବେ, ସେ ଫ୍ୟାନ୍ ପାଇଁ ଟିକେ କାମଟା ବନ୍ଦ ଅଛି। ହଁ, ସେ ତ ଆମର 100% ସିଓର ଅଛି, କାହିଁକିନା ତା ଆଗରୁ ଗୋଟେ ମାନେ ଟେକଅପ୍ କରିବା ପାଇଁ ମାନେ ଦୌଡ଼ିକି ଯିଏ ଟେକଅପ୍ କରନ୍ତୁ, ସେ ଗୋଟେ ତିଆରି କରିଥିଲା, ସେଟା ପୁରା ସକ୍ସେସଫୁଲ୍ ହେଇଯାଇଥିଲା। କାମ ତ ଢେର ଗୁଡ଼ା ବାକି ଅଛି। ତାର ପୁରା ବଡି ତିଆରି ହେବ, କଭରଟା, ତାପରେ ଫ୍ୟାନ୍ ଅଛି, କାମ ଢେର ଅଛି।
ଏ ଯେଉଁ ଯନ୍ତ୍ର ଅଛି ବର୍ତ୍ତମାନ ଏଠି ରାଜଦୂତର ଇଞ୍ଜିନ୍ ଲାଗିଛି। ଇଏ ହେଉଛି ରାଜଦୂତ ଇଞ୍ଜିନ୍ ଏବଂ ୟା ଦେହରେ ଯେଉଁ ତେଲ ପକା ହେଉଛି, ଇଏ କେବଳ ପେଟ୍ରୋଲରେ ହିଁ ଚାଲିପାରିବ। କାରଣ ପାଖାପାଖି ଯେଉଁ କଥା ସେ କହୁଛନ୍ତି ଯେ ପ୍ରଥମେ ସେ ସାଇକେଲର ବିଭିନ୍ନ ଯନ୍ତ୍ରପାତି ଲଗେଇକିନା ଏହାକୁ ଆରମ୍ଭ କରିଥିଲେ। ଏବେ ୟା ଦେହରେ ବର୍ତ୍ତମାନ ଆମେ ଦେଖୁଛୁ ରାଜଦୂତ ଇଞ୍ଜିନ୍ ଲାଗିଛି।
ଇଏ ଆପଣଙ୍କର ମାଇଲେଜ୍ ଦେଖେଇବ 70-80 ମାଇଲେଜ୍ ଦେଖେଇବ। ସ୍ପିଡ଼ ବେଗ ହେବ ଗୋଟେ ଘଣ୍ଟାର 100 ଉପରେ, 110 କି 120 ପାଖାପାଖି ସ୍ପିଡ଼ ହେବ।
ଇଏ ବାହାରେ କେଉଁଠି କିଛି ତାର ଯନ୍ତ୍ରପାତି ତିଆରି ହେଉଛି ନା ଆପଣ ନିଜେ ନିଜେ ସବୁ କିଛି ତିଆରି କରୁଛନ୍ତି?
ମୁଁ ନିଜେ ସେ ଲେଦର ଯାଇକି ତିଆରି କରେ। ଲେଦର ଆଇଡ଼ିଆ ଦେଏ, ସେ ମିସ୍ତ୍ରୀ ତିଆରି କରେ, ମୁଁ ବି ସେମିତି ତିଆରି କରେ।
ଇଏ ହେଉଛି ପାଖାପାଖି 10ରୁ 12 ବର୍ଷର ପରିକଳ୍ପନା। ଏ ପରିକଳ୍ପନାକୁ ବା ଏଇ ଲକ୍ଷ୍ୟ ରଖିଛନ୍ତି ଶେଖ ମୋସିନ, ଯିଏକି ଗୋଟେ ସାଇକେଲ ଦୋକାନ କରିକିନା ନିଜେ ପରିବାର ପ୍ରତିପୋଷଣ କରନ୍ତି। ତା ସହିତ ଏ ହେଲିକପ୍ଟର ତିଆରି କରି ଏହାକୁ ଆକାଶରେ ଉଡ଼େଇବାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି।
ଏଇ ଆକାଶରେ ଉଡ଼ିବାର ଯେଉଁ ପରିକଳ୍ପନା କେତେ ବାସ୍ତବ ରୂପ ନେଉଛି, ତାକୁ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଏବଂ ତାହା ସେଇ ଲକ୍ଷ୍ୟରେ ବର୍ତ୍ତମାନ ଆଗକୁ ଆଗେଇଛନ୍ତି ଶେଖ ମୋସିନ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।